ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍।
ଆସନ୍ତୁ, ଆଜି ଆମେ ଘରେ କରିବା ଚିକେନ୍ ବିରିୟାନୀ। ପ୍ରଥମେ ଚିକେନ୍ ନିଆଗଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ବିରିୟାନୀ ମସଲା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଲା। ଏବେ ଦହି ପଡ଼ିଗଲା। ଦହି ପଡ଼ିଲା ପରେ ଏବେ ତାକୁ ଗୋଳେଇ ଦେବା। ଏଠି ପିଆଜ, ଗାଜର, ବିଟ୍, କାଜୁ ସବୁ ଛଣାଛଣି ହେଇକି ରଖାହେଇଛି। ଏବେ ଗୋଳି ହେଲା, ମ୍ୟାରିନେଟ୍ କରାହେଇଯିବ। ଇଏ ଘଣ୍ଟାଟେ ଖଣ୍ଡେ ମ୍ୟାରିନେଟ୍ ହେଇକି ରଖାଯିବ, ତାପରେ ଯାଇକି ଆଉ ପ୍ରୋସେସିଂ ଆରମ୍ଭ ହେବ। ଏବେ ପିଆଜ ପଡ଼ିଲା, ଭଜା ହେଉଛି। ତାପରେ ଏଠି ଯେଉଁ ମ୍ୟାରିନେଟ୍ ହେଇଥିବା ଚିକେନ୍ ସବୁ ତା ଦେହରେ ପଡ଼ିଲା। କଷା ହେବ ଟିକେ। କଷା ହେଲା ପରେ ବିରିୟାନୀ ଦମ୍ ଦିଆହେବ। ଏବେ ଦମ୍ ଦିଆହେଲା। ଏବେ ଫାଷ୍ଟ ଚିକେନ୍ ଥିଲା, ତାପରେ ରାଇସ୍ ଦିଆହେଇଛି ଷ୍ଟେପ୍ ପାଇଁ। ତାପରେ ଚିକେନ୍ ପୁଣି ଆଉ ଗୋଟେ ଲେୟର୍ ଦିଆଗଲା। ଆ ଦେହରେ ଆମେ କୌଣସି ପ୍ରକାର କଲର୍ ଦେଉନୁ, କାରଣ ଯେହେତୁ ଘରେ ଖାଇବୁ, କି କୌଣସି ଚାଇନା ସଲ୍ଟର ବି ବ୍ୟବହାର କରାଯାଇନି। ଏବେ ପୁଣି ଆଉ ଗୋଟେ ଲେୟାର୍ ଦିଆଗଲା ରାଇସ୍ର। ତାକୁ ଟିକେ ଖେଳେଇକି ସାଇଜ୍ କରିଦେଲୁ। ଘିଅ ଦିଆହେଲା। ଘିଅ ଅଧିକା ଦିଆହେଉନି, ଅଳ୍ପ ଯେତିକି ଆବଶ୍ୟକ ସେତିକି। ଭଜା ହେଇଥିବା ପିଆଜ ଦିଆଗଲା ଟେଷ୍ଟ ପାଇଁ, ଟିକେ ବିରିୟାନୀର ମିଠା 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 ଲାଗିବ ବୋଲିକା। ବିଟ୍ ପଡ଼ିଲା, ସବୁ ଛଣା ହେଇଯାଇଛି। ବିରିୟାନୀ ମସଲା ପଡ଼ିଲା। ଜୁସ୍ ଟିକେ ଦିଆହେଲା। ଆଉ ଗୋଟେ ଲେୟାର ଦିଆଗଲା। ବିରିୟାନୀ ମସଲା ପଡ଼ିଲା। ଗାଜର ଛଣା ହେଇଥିଲା ପଡ଼ିଲା। ବିଟ୍ ପଡ଼ିଲା। ପିଆଜ ଛଣା ହେଇଥିଲା ପଡ଼ିଗଲା। ପୁଣି ନେକ୍ସଟ ଆଉ ଗୋଟେ ଲେୟାର ଦିଆହେଲା। ଧନିଆ ପତ୍ର ଆଉ ପୁଦିନା ପତ୍ର ଦିଆହେଲା ଲାଷ୍ଟକୁ, ସବା ଲାଷ୍ଟକୁ।
ଦମ୍ ଦିଆହେଇଯିବ। ଦମ୍ ଦବାର କିଛି ସମୟ ପରେ ରାଇସ୍ ବଢ଼ା।